ନୀଳା ମାଉସୀଙ୍କ ପାଇଁ ସରକାରୀ ଯୋଜନା ସାତ ସପନ। ବୟସର ଅପରାହ୍ନରେ ବୟସ ଗଡ଼ି ଗଡ଼ି ଯିବା ସହିତ ଆୟୁଷ ମଧ୍ୟ ଧୀରେ ଧୀରେ କମି କମି ଯାଉଛି। ଆଖିକୁ ସଠିକ୍ ଭାବରେ ଦେଖାଯାଉନଥିବା ଭଳି ମନ ଭିତରେ ଅନେକ ଆଶା ଓ ଆକାଂକ୍ଷା ଭରି ରହିଛି ମନରେ। ପାଖରେ ସାହାରା କହିଲେ କେହି ନାହିଁ। ଓଳିଏ ଖାଇଲେ ଓଳିଏ ଉପାସ ରହୁଛି। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାବାଳ ପଞ୍ଚାୟତ କଣ୍ଟାବାଳ ଗ୍ରାମ ବାଲିବସୀ ସାହିର ବୃଦ୍ଧା ମାଉସୀ ନୀଳା ପାତ୍ରଙ୍କ କଥା। ସ୍ୱାମୀ ଗଖୁର ପାତ୍ର ଆଜକୁ 20 ବର୍ଷ ହେବ ଆରପାରିକୁ ଚାଲିଯାଇଛନ୍ତି। ନିଜର ପିଲାଛୁଆ କହିଲେ କେହି ନାହିଁ। ଲଗାଣ ବର୍ଷାରେ ଘରଦ୍ୱାର ସବୁ ବର୍ଷା ପାଣି ପଡ଼ି ଉଜୁଡ଼ି ଗଲାଣି। ଘର ସମ୍ଭାଳିବାକୁ ପାଖରେ କେହି ନାହିଁ। ଅଧା ଭଙ୍ଗା ଘରେ ପଡ଼ି ରହିଛନ୍ତି ନୀଳା ମାଉସୀ। ସରକାରଙ୍କ ତରଫରୁ 5 କେଜି ଚାଉଳ, 1200 ଟଙ୍କା ଭତ୍ତା। ଘର କହିଲେ ଭଙ୍ଗା କୁଡ଼ିଆ ଘର। ନିଜ ଘରେ କରେଣ୍ଟ ନଥିବାରୁ ଘନ ଅନ୍ଧାରରେ ରହି ଜୀବନ ବିତାଉଛନ୍ତି ନୀଳା ମାଉସୀ। ନିଜର ବୋଲେ କେହି ଦେଖାଶୁଣା କରିବାକୁ ନଥିବାରୁ ଜରାଶ୍ରମକୁ ଯିବା ପାଇଁ ଅନେକ ଥର ପ୍ରଶାସନକୁ ଗୁହାରି କରି ଆସୁଥିଲେ ମଧ୍ୟ କୌଣସି ପ୍ରଶାସନ ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି ବୋଲି ନୀଳା ମାଉସୀ କହିଛନ୍ତି। ଜରାଶ୍ରମ ତ ନେବା ଦୂରର କଥା, ସରକାରୀ ଯୋଜନା ପହଞ୍ଚିବା ନୀଳା ମାଉସୀଙ୍କ ପାଇଁ ସାତ ସପନ ପାଲଟି ଯାଇଛି। ଅନେକ ଥର ମଧ୍ୟ ନୀଳା ମାଉସୀଙ୍କ ପାଇଁ ଖବର ପ୍ରସାରଣ କରାଯାଇଛି, କିନ୍ତୁ କୌଣସି ସୁଫଳ ମିଳିପାରି ନାହିଁ। ପୁନର୍ବାର ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ କେତେ ତତ୍ପର ହୋଇ ନୀଳା ମାଉସୀଙ୍କ ପାଇଁ କ'ଣ ସବୁ ସେବା ଯୋଗାଇ ଦେଉଛନ୍ତି, ତାହାକୁ ହିଁ ଗ୍ରାମବାସୀଙ୍କ ଅପେକ୍ଷା। ଢେଙ୍କାନାଳରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ପାତ୍ର।
ଘର?
କଣ୍ଟାପାଳ ବାଲିସାହି। ଯିଏ ତାର କିଛି କେହି ଆୟତ୍ତ କରିବା ପାଇଁ କିଛି କେହି ନାହାନ୍ତି, ତେଣୁ ବଡ଼ ଅସୁବିଧାରେ ସେ ଚଳୁଛି ଆଉ।
ପିଲା ଛୁଆ?
ପିଲା ଛୁଆ କେହି ନାହାନ୍ତି। ଆଉ ତା ସ୍ୱାମୀ ତ ନଷ୍ଟ ହେଇଗଲାଣି, ବହୁତ ଦିନ ହେଲାଣି।
ଜମିବାଡ଼ି?
ଜମି ବାଡ଼ି ଅଛି, ଏରା ଯେ ପଡ଼ିଆ ପଡ଼ିଛି, ଆଉ କିଏ ଚାଷ କରିବ?
ତ ଆପଣ କ'ଣ ନିବେଦନ କରିବେ ସରକାରଙ୍କୁ ବୁଢ଼ୀ ମାଉସୀ ପାଇଁ?
ହଁ ଯେ ଆମେ ତ ଚାହୁଁଛୁ ଯେ ସେ ସେଇଠିକି ଗଲେ ଭାରି ସରକାର ତରଫରୁ କିଛି ସାହାଯ୍ୟ ପାଇଲେ ସେ ଉନ୍ନତ ହେଇକି ରହନ୍ତା ବୋଲି ଆମେ ଚାହୁଁଛୁ। ତେଣୁ ଆପଣ ନେଇଯାଆନ୍ତୁ ତାଙ୍କୁ।
ଆପଣଙ୍କ ନାଁଟା?
ନୀଳା ପାତ୍ର।
କ'ଣ କେମିତି ଚଳୁଛ ମାଉସୀ?
ଏଇ ଦୁଃଖ ତ ଆମର, ଆଉ କ'ଣ? ହାତ ଭାଙ୍ଗିଲା କାଳରୁ ତ ମୁଁ ବେଳସୁ ବୁଢ଼ା ମଲା କାଳୁ ରାନ୍ଧି ବାଢ଼ି ଖାଉଥିଲି। ମାଗି ଯାଚିକି ଶଶୁରକୁ ଖାଇଲୁ।
ତମର କିଏ କିଏ ସବୁ ଅଛନ୍ତି?
ଆଁ?
ତମର କିଏ କିଏ ସବୁ ଅଛନ୍ତି?
ପୁଅ ପୁତୁରା ମାନେ ଅଛନ୍ତି, ନାତି ମାନେ ଅଛନ୍ତି।
ନିଜର ପୁଅ?
ଆଁ?
ନିଜର ପୁଅ ଅଛନ୍ତି?
ନାଇଁ ଲୋ, କେହି ନାହିଁ ମୋର। ଖାଲି ଦେଢ଼ଶୁରର ପୁଅ ଝିଅ।
ଚାଉଳ କେମିତି ଆପଣ ଆଣୁଛନ୍ତି?
ଆଁ?
ଚାଉଳ?
ଚାଉଳ ଆଗ ପାଉଥିଲି 25 କିଲୋ ଚାଉଳ, ବୁଢ଼ା ଥାଇକିରି। ବୁଢ଼ା ମଲାକୁ ମଧ୍ୟ 25 କିଲୋ ପାଉଥିଲି। ଶେଷ ବେଳକୁ 5 କିଲୋ ଚାଉଳ ହେଇଗଲା।
ଆଜି ରୋଷେଇ କ'ଣ କରିଛ?
ଆଁ?
ରୋଷେଇ କ'ଣ କରିଛ?
ରୋଷେଇ ଖାଇବାକୁ ନହେଲା ଆଡ଼େ ମୁଁ ରୋଷେଇ କରି ଖାଉଛି। କାଲି ପରଠୁ ଉପାସ ରହି ରହିକା ଏ ଝରି ବର୍ଷା ତ ବାହାରି ପାଇଲିନି, ପାଣି ଟିକେ ଆଣିକିରି ଖାଇପାରିଲିନି। ନିଆଁ ଜଳେଇ ଦେଇକି ଚାଉଳ ମୁଠି ଲେଖା ପକେଇକି।
ସରକାର ତରଫରୁ ଆପଣଙ୍କୁ କ'ଣ କ'ଣ ମିଳୁଛି?
ଆଁ?
ସରକାର ତରଫରୁ କ'ଣ ମିଳୁଛି?
ସରକାର ତରଫରୁ କିଛି ମିଳୁନି।
ଘର?
ଘର ନାହିଁ, କିଛି ନାହିଁ।
ଭତ୍ତା ପାଉଛନ୍ତି?
ଖାଲି ଭତ୍ତାଟି ପାଉଥିଲି 200, 200ରୁ ହେଲା 300, 300ରୁ ହେଇଛି ଏଇନା 500। 500 ପଇସା ଯେଉଁ ହେଲା 500।
ସରକାର ତ 1000 ଟଙ୍କା ଲେଖା ଦଉଛନ୍ତି, ଆପଣ କିନ୍ତୁ 500 ପାଉଛନ୍ତି?
ନାଇଁ, ସେତେବେଳେ ପାଉଥିଲି। ଏଇ ଯାହା ଦାନ୍ତ ଭାଙ୍ଗିଲା ଯାହା, ମୁଁ ଯାଇକିରି ଆମ ଗାଁରେ ଥିଲି, ମୋ ପୁଅ ପୁତୁରାମାନଙ୍କ ପାଖରେ ଯାଇ ରହିଥିଲି।
ଏନେ କେମିତି କ'ଣ ସେଠୁ ଚଳୁଛ?
ଏ ଦାନ୍ତ ଭାଙ୍ଗିଗଲା ଯେମିତି, ସେ ପଇସା ପତ୍ର ଗୁଡ଼ିକ ଯାଇ ମୋତେ ଭଲ କଲେ। ଘର କରିବାରେ ହେଇଠି ଭତ୍ତା ପଇସା କହିଲେ, ମାଉସୀ ଆଉ ଆସେ, ଭତ୍ତା ପଇସା ନେଇଯିବୁ। ମୁଁ କହିଲି, ପୁଅ, ମୋ ଦାନ୍ତ ଭାଙ୍ଗିଛି ଯେ ମୁଁ ମେଡ଼ିକାଲକୁ ଯାଇଛି ଆଉଛି। ଆଉ କହିଲା, ହଉ, ଯେବେ ମେଡ଼ିକାଲକୁ ଯାଉଛୁ ଆଉଛୁ ତାହେଲେ ଆସିବୁ ଭଲ ହେଲେ। ମୁଁ ଆଇଲାକୁ ମୋତେ
ମାଉସୀ, ବର୍ତ୍ତମାନ ସରକାରଙ୍କୁ ତମେ କ'ଣ କହିବ?
ଯୋଜନା ତ କରି କରି ଏଇ ଯାକା ଆଉ ସରକାର ଗଲା ଦେଲେ ଯେ ନାହିଁ।
ଆଉ କୋଉ ଯୋଜନା କରିବ ଯେ ମୁଁ ଆଉ କହିପାରିବି?
ସରକାର ଆପଣଙ୍କ କଥା ଜମା ବୁଝୁନାହାନ୍ତି।
ଆରେ ସରକାର ଯୋଜନା ହେଉଛି, ମୋତେ ଏଠୁ ନେଇଯାଆନ୍ତୁ। କେହି ଛୁଇଁବେନି, କେହି ପକେଇବେନି, କେହି ଏରା କରିବେ। କାହା ଘରକୁ ଥରେ ଆସିଲି ଯେ ଗାଧେଇ ଗୁଧାକି ଯେ ଲୁଗାଟି ହେଇଠି ଶୁଖେଇଦେଲି। ସେ ଗୟା ଆସିକି କହୁଛି, ଏଠି ଲୁଗାଟା ଶୁଖେଇଛ ଯେ ସେ କ'ଣ କହିବନି? କହିଲି, ବାପା, ଲୁଗାଟା ଶୁଖେଇଦେଲି, ମୋର ହେଲା ଭୁଲ। ସେଟା କାହା ଜାଗାରେ ଘର କରିଛି, କାହା ଜାଗାରେ ବାରି କରିଛି।
ଆଚ୍ଛା, ସମସ୍ତେ ଏଠି ତମକୁ ନାଲି ଆଖି ଦେଖାଉଛନ୍ତି?
ସେ ସମସ୍ତେ ଏକା ମେଣ୍ଟି।
ତାହେଲେ ଆପଣ କ'ଣ ସରକାରଙ୍କୁ କହିବେ? ଆପଣ ବୃଦ୍ଧାଶ୍ରମକୁ ଯିବେ?
ଆଁ?
ବୃଦ୍ଧାଶ୍ରମକୁ ଆପଣ ଯିବେ?
ହଁ, ଯିବି।